Hello friends, welcome back to this channel Cook with Simun. ତ ଆଜି ଆସନ୍ତୁ ଆମେ ଫିସ୍ ଫ୍ରାଏ ବନେଇବା। ଏଇ ଫିସ୍ ଫ୍ରାଏ ବନେଇବା ପାଇଁ ମୁଁ ଏଇଠି 7ରୁ 8 କୋଲା ରସୁଣ, 1.5 ଇଞ୍ଚ ଖଣ୍ଡେ ଅଦା ନେଇଛି ଆଣ୍ଡ 2ଟା କଞ୍ଚା ଲଙ୍କା ନେଇଛି। ଟିକେ ପାଣି ଦେଇକି ଗୋଟେ ଟିକେ ଦରଦରା ଟାଇପ୍ର ଗୋଟେ ପେଷ୍ଟ ବନେଇବା ଆଣ୍ଡ ସେଇ ପେଷ୍ଟଟାକୁ ଆମେ ୟୁଜ୍ କରିବା ଫ୍ରାଏ କଲାବେଳେ। ତ ଏଇଠି ମୁଁ 700ରୁ 800 ଗ୍ରାମ ମାଛ ନେଇଛି ଆଣ୍ଡ ଏଇଟାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇ ନେଲା ପରେ ଆଡ଼୍ କରିବା ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏଥିରେ ଏବେ ହଳଦୀ ଗୁଣ୍ଡ ଆଡ଼୍ କରିବା, କିଛି ଟିକେ ଲାଲ ଲଙ୍କା ଗୁଣ୍ଡ ଆଡ଼୍ କରିବା, ଜିରା ଗୁଣ୍ଡ ଟିକେ ଆଣ୍ଡ ଭଜା ଜିରା ଗୁଣ୍ଡ ଏଇଟା, ଆଉ ଧନିଆ ଗୁଣ୍ଡ ଟିକେ ଆଡ଼୍ କଲି। ତ ଏଥିରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ସେ ପେଷ୍ଟ ଦେଇଦେବା। ଆଣ୍ଡ ମାଛର ଟିକେ କଞ୍ଚା ସ୍ମେଲ୍ ନ ଆସିବ ସେଥିପାଇଁ ମୁଁ ଏଇଠି ଗୋଟେ ହାଫ୍ ଲେମ୍ବୁ ନେଇଛି ଆଣ୍ଡ ହାଫ୍ ଲେମ୍ବୁକୁ ଚୁପୁଡ଼ି ଦେବା ଏଇଠି। ତାକୁ ଆମେ ହାତରେ ଭଲ ଭାବେ ଗୋଳାଇ ନେବେ, ଯେମିତି ସବୁ ମାଛରେ ଭଲ ଭାବରେ କୋଟିଂ ହେଇଯିବ। ତ ଏଇ ଡିଶ୍କୁ ଆପଣମାନେ ଭାତ ସାଙ୍ଗରେ ବି ସାଇଡ଼୍ ଡିଶ୍ କରି ଖାଇପାରିବେ ଆଣ୍ଡ ପଖାଳ ସାଙ୍ଗରେ ଖାଇବାକୁ ତ ଏଇଟା ବହୁତ ହି ଟେଷ୍ଟି ଲାଗିବ। ତ ସବୁବେଳେ ଆପଣ ପଖାଳ ସାଙ୍ଗରେ ଯେବେ ବି ମାଛ ଭଜା ଖାଇବାର ଥିବ ତ ଏଭଳି କରିକି ଥରୁଟେ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ଟେଷ୍ଟ ଲାଗିବ। ତ ଏବେ ସେ ମାଛକୁ ମୁଁ ଗୋଳେଇକି 5ରୁ 10 ମିନିଟ୍ ପାଇଁ ରେଷ୍ଟ ଦେଇ ଦେଇଥିଲି। ଏବେ ଏଇଠି ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ସୋରିଷ ତେଲ ହିଁ ନେଇଛି ଆଣ୍ଡ ସୋରିଷ ତେଲକୁ ଭଲ ଭାବରେ ଧୂଆଁ ଉଠିଲା ପରିକା ଗରମ କରିନେବା। ଗରମ ହେଇସାରିଲା ପରେ ସେଥିରେ ସେଇ ମାଛ ପିସ୍କୁ ଆମେ ଆରାମସେ ଦେବା, ଯେମିତି ହାତରେ ପଡ଼ିବନି। ଆପଣମାନେ ଦେଖିପାରୁଥିବେ, ବହୁତ କେୟାରଫୁଲି ଦେବେ। ତ ଆପଣଙ୍କ ପ୍ୟାନ୍ରେ ଗୋଟେ ଥରରେ ଯେତିକି ମାଛ ଧରିବ ଆପଣ ଆରାମସେ ଦେବେ। ସବୁବେଳେ ମାଛ ହେଉ ବା ଯେକୌଣସି ନନଭେଜ୍ ଆଇଟମ୍ ହେଉ, ଆପଣ ସୋରିଷ ତେଲରେ ହିଁ ବନେଇବେ, ତା'ର ଟେଷ୍ଟ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଏଇଠି ମୁଁ ଏବେ ସବୁ ମାଛ ଦେଇଦେଇଛି। ଏବେ ଏହାକୁ ଦୁଇ ପଟ ଯାକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଏହାକୁ ଭାଜି ନେବା ଆମେ। ଏଇଟା ଏବେ ଗୋଟେ ପଟ ହେଇସାରିଲାଣି, ଟିକେ ରେଡ଼୍ ଟାଇପ୍ର ହେଇସାରିଲାଣି। ତ ଏବେ ମୁଁ ୟାକୁ ଆର ପଟକୁ ଫ୍ଲିପ୍ କରିଦେଉଛି। ତ ମାଛ ଫ୍ଲିପ୍ କଲାବେଳେ ବହୁତ ହି କେୟାରଫୁଲି ଫ୍ଲିପ୍ କରିବେ, କାହିଁକିନା ମାଛ ବହୁତ ହି ଭାଙ୍ଗିଯିବାର ଚାନ୍ସ ଥାଏ। ତ ମାଛ ନ ଭାଙ୍ଗିବା ପାଇଁ ଆପଣ ଏଇଠି କର୍ଣ୍ଣଫ୍ଲୋର୍ ପାଉଡ଼ର ବି ଟିକେ ୟୁଜ୍ କରିପାରିବେ, ସେଇଟା ଆଉ ଟିକେ ମାଛକୁ କ୍ରିସ୍ପି କରିଦେବ, ଭଲ ଲାଗେ ତା'ର ଟେଷ୍ଟ ବି। ଏବେ ମୁଁ ୟାକୁ ଭଲ ଭାବରେ ନେଉଟି ଦେଇଛି ଦୁଇ ପଟ ଯାକ। କିଛି ଲୋକଙ୍କୁ ମାଛ ଟିକେ ଡିପ୍ ଫ୍ରାଏ ହେଲେ ପସନ୍ଦ ଲାଗେ, ଆଉ କିଛି ଲୋକଙ୍କୁ ଟିକେ କଡ଼ା ଭଜା ବେଶୀ ପସନ୍ଦ ନୁହଁ। ତ ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଯେମିତି ଆପଣଙ୍କୁ ପସନ୍ଦ ତ ସେମିତି ଭାଜି ନେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍କୁ ଦବାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଣ୍ଡ ଆପଣଙ୍କ ପାଇଁ ଆଉ ଗୋଟେ ବୋନସ୍ ଟିପ୍ ଏଇଠି କହିବି, ଫିସ୍ ମସଲାର ବି ବହୁତ ହି ଟେଷ୍ଟି ରେସିପି ଅପଲୋଡ଼ ଅଛି, ମୁଁ ତା'ର ଲିଙ୍କ୍ I ବଟନ୍ରେ ଦେଇଦେବି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ତ କଥାରେ କଥାରେ ଏଇଠି ଆମର ମାଛ ଦୁଇ ପଟ ଯାକ ବହୁତ ଭଲ ଭାବରେ ଭାଜି ବି ହେଇସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ଟେମ୍ପଟିଂ ଦିଶୁଛି ଆଣ୍ଡ ଟିକେ ଯେଉଁ ଲଙ୍କାଗୁଣ୍ଡ ପଡ଼ିଥିଲା ସେଥିଲାଗି ଟିକେ ରେଡ଼୍ ରେଡ଼୍ ବି ଦିଶୁଛି। ବହୁତ ହି ବଢ଼ିଆ ଦିଶୁଛି, ଦେଖାଯାଉ କେମିତି ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଏବେ ଏଇଟା ଅଲରେଡ଼ି ଦୁଇ ପଟ ଯାକ ଭଲ ଭାବରେ ହେଇସାରିଲାଣି ଆଣ୍ଡ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଦେଉଛି। କାଢ଼ିଲା ବେଳେ ବି ପୁରା କେୟାରଫୁଲି କାଢ଼ିବେ, ଯେମିତି ମାଛ ଦୁଇ ପଟରୁ ଭାଙ୍ଗି ନଯାଏ। ତ ଏବେ ଆମେ ୟାକୁ ସବୁ କାଢ଼ି ନେବା। ତ ମୁଁ ୟାକୁ ଏବେ ଭଲ ଭାବେ କାଢ଼ିଦେଲି ଆଣ୍ଡ ଆଉ ଯେଉଁ 2-3 ପିସ୍ ବାକି ଅଛି ତାକୁ ମୁଁ ଏବେ ଏଠି ଭାଜି ନେଉଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଆମେ ଓଡ଼ିଆମାନେ ତ ପଖାଳ ସାଙ୍ଗରେ ମାଛ ଭଜା ବହୁତ ହି ଭଲ ପାଆନ୍ତି ଖାଇବା ପାଇଁ ଆଣ୍ଡ ଥରୁଟେ ଆପଣ ପଖାଳ ସାଙ୍ଗରେ ଏଇ ମାଛ ଟ୍ରାଏ କରି ଦେଖନ୍ତୁ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେମିତି ଆପଣଙ୍କୁ ଲାଗିଲା। ଆଣ୍ଡ ଅଲଗା କେଉଁ ରେସିପି ଆପଣମାନେ ମୋ ଚ୍ୟାନେଲରୁ ଦେଖି ଟ୍ରାଏ କରୁଛନ୍ତି ସେଇଟା ବି ଜଣାଇବେ, ତ ମୋତେ ବହୁତ ହି ଖୁସି ଲାଗିବ। ଫାଇନାଲି ଆପଣ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କହିବେ ଆଣ୍ଡ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।